ହାଇ ଫ୍ରେଣ୍ଡସ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଯଦି ଆପଣ ଇନଷ୍ଟାଗ୍ରାମରେ ଗୋଟେ ରିଲ୍କୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ କେମିତି ଡାଉନଲୋଡ କରିବେ, ତା ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ ଜାଣିବାକୁ ମିଳିଯିବ। ଏଥିପାଇଁ ଆପଣ ଫାଷ୍ଟ ଇନଷ୍ଟାଗ୍ରାମକୁ ଓପେନ୍ କରିନିଅନ୍ତୁ। ତାପରେ ଆପଣ ଯେଉଁ ରିଲ୍ଟାକୁ ଡାଉନଲୋଡ କରିବାକୁ ଚାହୁଁଥିବେ, ପ୍ରଥମେ ସେ ରିଲ୍କୁ କ୍ଲିକ୍ କରି ଆସନ୍ତୁ। ମୁଁ ଏବେ ମୋର ପ୍ରୋଫାଇଲକୁ ଯାଉଛି। ମୁଁ ଗୋଟେ ରିଲ୍ ଅପଲୋଡ କରିଥିଲି, ତ ସେଇ ରିଲ୍ଟାକୁ ଡାଉନଲୋଡ କରିବାକୁ ଚାହୁଁଛି। ତାହେଲେ କେମିତି ଡାଉନଲୋଡ କରିବି, ବର୍ତ୍ତମାନ ଆପଣ ଦେଖି ନିଅନ୍ତୁ। ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନଥିବେ, ନିହାତି ଭାବରେ ଫଲୋ କରିଦେବେ। ମୋର ଆଇଡି ରହିଛି ଅଜିତ କୁମାର ସାହୁ ଅଫିସିଆଲ। ଏବଂ ମୁଁ ଏଇ ରିଲ୍ଟାକୁ ଡାଉନଲୋଡ କରିବାକୁ ଚାହୁଁଛି, ତାହେଲେ ଏଠି ଆପଣ ରାଇଟ୍ ସାଇଡରେ ଦେଖିବାକୁ ପାଉଥିବେ ଲାଇକ୍, କମେଣ୍ଟ, ତାପରେ ସେୟାର। ମୁଁ ବର୍ତ୍ତମାନ ସିମ୍ପଲି ସେୟାର ବଟନରେ କ୍ଲିକ୍ କଲି। କ୍ଲିକ୍ କରିସାରିବା ପରେ ତଳେ ଆପଣ ଦେଖିବାକୁ ପାଉଥିବେ Threads, copy link, share, add to story। ଏଇ ସାଇଡରେ ଆଉ ଟିକେ ସାଇଡକୁ ସ୍କ୍ରଲ୍ କରିବେ, ଏଠି ଦେଖିବାକୁ ପାଇଯିବେ ଡାଉନଲୋଡ। ସିମ୍ପଲି ମୁଁ ଡାଉନଲୋଡ ଉପରେ କ୍ଲିକ୍ କରିଦଉଛି। କ୍ଲିକ୍ କରିସାରିବା ପରେ ତଳେ ଦେଖିବାକୁ ପାଉଥିବେ ଡାଉନଲୋଡିଂ ମୋର ଷ୍ଟାର୍ଟ ହେଇସାରିଛି। ଫାଇନାଲ ଆପଣ ଏବେ ଦେଖିବାକୁ ପାଉଥିବେ ଇନଷ୍ଟାଗ୍ରାମ ରିଲ୍ଟି ମୋର ଡାଉନଲୋଡ ହେଇକି ଗ୍ୟାଲେରୀକୁ ଆସିସାରିଛି। ଏବେ ମୁଁ ଗ୍ୟାଲେରୀରୁ ହିଁ ଆପଣଙ୍କୁ ପ୍ଲେ କରିକି ଦେଖାଉଛି। ଏଇଭଳି ପ୍ରୋସେସରେ ଆପଣ ଇନଷ୍ଟାଗ୍ରାମ ରିଲ୍କୁ ଇଜିଲି ଡାଉନଲୋଡ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।